ଆଜି ଅନ୍ଧଭକ୍ତ ସ୍ପେଶାଲ ପୁରାଣ ଗୋଟେ ଲେଖିଛି। କହିଲା, ଫେକୁ ବାବାୟ ପ୍ରବଚନ ଶୁଣାୟ ମୋଦି କଛାଭ୍ୟାଂ ପକଡ଼ାୟତେ, ସୋସିଆଲ ମିଡ଼ିଆଂ ଚ ଅଭଦ୍ର ଭାଷା ପ୍ରୟୋଗାୟ ଫେସବୁକେ ସରକାରଂ ଚଲାୟତେ। ମୋଦି ଦେବଙ୍କ ଡହରାମି ମିଥ୍ୟା ଭାଷଣ ଟାଉଟରାୟ ଟାଉଟରୀ କଥାୟ ସତ୍ୟବାଣୀ ଭାବିଷ୍ୟତି। ବେରୋଜଗାରୀଭ୍ୟ ଦର ବୃଦ୍ଧିଂ ଚ ଫରକ ନ ପଡ଼ାୟ ଅନ୍ଧଭକ୍ତାୟ ସୁନିଶ୍ଚିତି।
ବାহ, ମଙ୍ଗଳାଚରଣ ଶ୍ଲୋକ ନାନୀ ଛିଣ୍ଡା ବହି ଲୋ ଶଙ୍କିରି ନାନୀ, ଏଇ ଯୋଉ ଚାରିଆଡ଼େ ଏଇକ୍ଷଣା ଫେସବୁକ୍ କତୁରୁ ଆରମ୍ଭ କରିକି ୟୁଟ୍ୟୁବ ଫ୍ୟୁଟ୍ୟୁବ ଯେତିକି ସୋସିଆଲ ମିଡ଼ିଆ ଅଛି, ଏ ସବୁଆଡ଼େ ଗୋଟେ ଚାଲିଛି ଅନ୍ଧଭକ୍ତ, ଅନ୍ଧଭକ୍ତ ଗୋଟେ କ'ଣ ଚାଲିଛି। ଏ ଅନ୍ଧଭକ୍ତ କି ଜାତି ଲୋ? ତା ବିଷୟରେ କିଛି ଜାଣିଛୁ ନା କିଛି କହନି।
ହଇରେ ରୋଜଳା, ତୁ ତ ତୋ ବାଟରେ ଥିଲୁ, ତୁ ଅନ୍ଧଭକ୍ତ କଥା କାହିଁକି ଏତେ ପଚାରିଲୁ? ତୁ କ'ଣ ଅନ୍ଧଭକ୍ତ ହବୁ କି?
ଏଟା ଅନ୍ଧଭକ୍ତ ଯଦି ହେବି, ଏ ହେବେ କ'ଣ ବେନିଫିଟ୍ କ'ଣ?
ବହୁତ ପ୍ରକାର ବେନିଫିଟ୍ ଅଛି। ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ଯେତେ ଦର ଦାମ ରେଟ୍ ବଢ଼ିଲେ ବି କିଛି କହିବୁନି, ଆରାମସେ ରହିବୁ। ଖାଲି ଆକାଉଣ୍ଟ ଖୋଲିକିରି ରଖ। ମୁଁ ଅନ୍ଧଭକ୍ତ ଫର୍ମ ଗୋଟେ ଫିଲ୍ଅପ୍ କରିଦେ, ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଆସିବ।
ସତରେ ନା କ'ଣ ଲୋ ନାନୀ? ଅନ୍ଧଭକ୍ତ ହେଲା ମାନେ 15 ଲକ୍ଷ ଟଙ୍କାର ପ୍ରଫିଟ୍। ହଉ ତାହେଲେ ଠିକ୍ ଅଛି, ମୁଁ ସିଓର ହେମି ଆଉ।
ଖାଲି ଆକାଉଣ୍ଟ ଖୋଲିଲେ ହେଇଯିବୁ ନା କ'ଣ? ତା ସାଙ୍ଗରେ କିଛି କାମ ଅଛି, କରିବୁ ନା ଆଉ। କହିଲା ଆକାଉଣ୍ଟ ଖୋଲିଦେଲେ ଅନ୍ଧଭକ୍ତ।
କ'ଣ କ'ଣ କାମ କରିବାକୁ ପଡ଼ିବ ମୋତେ ଟିକେ କହୁନୁ। 15 ଲକ୍ଷ ମିଳିବ ଶଳା ଟିକେ ନା ଅଧେ? ମୋ ପରିବାର ଏଇକ୍ଷଣା ଚଳିପାରୁନି। ଗ୍ୟାସ୍ ରେଟ୍ ଆସିକି 1200 ହେଲାଣି, ପେଟ୍ରୋଲ ମୁଁ ଗାଡ଼ିରେ ପକେଇ ପାରୁନି, ସାଇକେଲ ଚଲେଇକି ଯାଉଛି। ସବୁ ଦରଦାମ ବଢ଼ିଲାଣି। ଆଉ ତା ଭିତରେ ଯଦି ଅନ୍ଧଭକ୍ତ ହେଲି ମାନେ ଯଦି ମୋତେ 15 ଲକ୍ଷ ମିଳିଯାଏ, ୟାଠୁ ବଡ଼ କଥା ଆଉ କିଛି ଅଛି ନା? ତୁ କହନି ଦେଖିବା କ'ଣ କ'ଣ ଲକ୍ଷଣ ସବୁ, ମୁଁ ମାନିବାକୁ ସବୁ ପ୍ରସ୍ତୁତ।
ତୁ ଅଳପେଇସା ମାଗଣା ପାଇଲେ ପିଚୁ ପିଇଯିବୁ। ଅନ୍ଧଭକ୍ତ ହବା ଏତେ ଛୋଟିଆ ମୋଟିଆ କଥା ନୁହେଁ। ଅନ୍ଧଭକ୍ତ ହବା ପାଇଁ ମୋଦିଙ୍କୁ ନିଜର ଇଷ୍ଟ ମାନୁଥିବା ଦରକାର, ହ୍ୱାଟ୍ସଅପ୍ ୟୁନିଭର୍ସିଟି ପାସ୍ କରିଥିବା ଦରକାର, ମିନିମମ୍ ଶିକ୍ଷାଗତ ଯୋଗ୍ୟତା ନଥିବା ଦରକାର, ଧର୍ମ ବିଷୟରେ କିଛି ନ ଜାଣିକି କେବଳ ହିନ୍ଦୁତ୍ୱ ଶବ୍ଦଟାକୁ ମୁଖସ୍ଥ କରିପାରୁଥିବା ଦରକାର। ଭାଷା, ଖରାପ ଭାଷା ଆସେ ତୋତେ? ଖରାପ ଭାଷା ଯଦି ଆସୁନି, ତାହେଲେ ତୁ ଅନ୍ଧଭକ୍ତ ହେଇପାରିବୁ ନାହିଁ। ବିଭିନ୍ନ ପ୍ରକାରର ଅଭଦ୍ର ଭାଷାକୁ ଦଳୀୟ ଭାଷା ହିସାବରେ ବ୍ୟବହାର କରିକି ସୋସିଆଲ ମିଡ଼ିଆକୁ ଘାଣ୍ଟିବା ଦରକାର, ବା ସୋସିଆଲ ମିଡ଼ିଆରେ ଯିଏ ଭଲ ପୋଷ୍ଟ କରୁଛି ତାର କମେଣ୍ଟ ଦେବା ଦରକାର। ଅଭଦ୍ର ଭାଷା ଆସୁନି ମାନେ ତୁ କି ଅନ୍ଧଭକ୍ତ ହଉ? କହିଲା ଆକାଉଣ୍ଟ ଖୋଲିଦେଲେ ପଳେଇ ଆସିବ 15 ଲକ୍ଷ। ଘରେ ଗୁହାଳଟେ ନ କରି ରାସ୍ତାରେ ଗୋରକ୍ଷା ପାଇଁ ଦଙ୍ଗା କରିପାରୁଥିବା ଦରକାର। ନାଥୁରାମ ଗଡ଼ସେଙ୍କୁ ଭଗବାନ ଭାବରେ ପୂଜା କରୁଥିବା ଦରକାର। ମହାତ୍ମା ଗାନ୍ଧୀକୁ ଯେତେ ଘୃଣା କରିପାରିବୁ, ତାହେଲେ ତୁ ଅନ୍ଧଭକ୍ତ, ନହେଲେ ହେବନି। ଅଜ୍ଞାନୀ ତଥା ମୂର୍ଖ ହୋଇ ଶିକ୍ଷିତମାନଙ୍କ ସହିତ ଯୁକ୍ତି କରିପାରୁଥିବା ଦରକାର। ଏମିତି ଯୁକ୍ତି କରିବୁ ମାନେ ଯେ ତାର ଆଦି ଥିବନି କି ଅନ୍ତ ଥିବନି, ସେଇ ପ୍ରକାର ଯୁକ୍ତି କରିବୁ, ତାହେଲେ ଯାଇକି ଅନ୍ଧଭକ୍ତ। ଆଉ କିଛି ଅସହଯୋଗୀ ଅନ୍ଧଭକ୍ତଙ୍କୁ ନେଇକି ଫେସବୁକ୍ରେ ଗୋଟେ ସରକାର କରିପାରୁଥିବା ଦରକାର, ତାହେଲେ ଯାଇକି ହବ ନା ଆଉ।
ଲୋ ଏ ନାନୀ, ଅନ୍ଧଭକ୍ତ ହେବା ପାଇଁ କ'ଣ ଏତେ ଗୁଡ଼ିଏ କାମ ସବୁ କରିବାକୁ ପଡ଼ିବ? ମିଛ କହିବାକୁ ବି ପଡ଼ିବ, ମିଛକୁ ପ୍ରଚାର କରିବାକୁ ବି ପଡ଼ିବ, ଯାହା ଟାଉଟରି ମାରିଦେଲେ, ଯାହା ଜୁମଲା କରିଦେଲେ ମୋଦି ବାବୁ, ତାକୁ ବି ପ୍ରଚାର କରିବାକୁ ପଡ଼ିବ। ଆଚ୍ଛା, ସବୁ କିଛି ତ କରିବି, ଖରାପ ଭାଷା ଆସେନି, ତଥାପି ମୁଁ ଆମ ଭକ୍ତମାନେ ସବୁ ଅଛନ୍ତି, ତାଙ୍କ ସାଙ୍ଗସାଥିରେ ପଡ଼ିକି ମୋର ବି ଖରାପ ଭାଷା ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଏତେ ସବୁ କରିସାରିଲା ପରେ ଏକାଉଣ୍ଟକୁ 15 ଲକ୍ଷ ଆସିବ ନା?
ସେଟା ଭକ୍ତଙ୍କୁ ପଚାରିଲେ କହିପାରିବେ, ନହେଲେ ବାବାଙ୍କୁ ପଚାରିଲେ, ଫେକୁ ବାବାଙ୍କୁ ପଚାରିଲେ କହିପାରିବେ। ସେ କଥା ମୁଁ କହିପାରିବିନି। କିନ୍ତୁ ସମସ୍ତେ ଯାହା ଲୋକଲୋଚନରେ ଶୁଣା ହେଉଛି, ଯେଉଁମାନେ ଅନ୍ଧଭକ୍ତ ଅଛନ୍ତି ଏବଂ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କାଟା ଆସିଛି। ଯାହା ଯୋଗୁଁ ସେ ଦର ବୃଦ୍ଧି, ବେକାରୀ, ବେରୋଜଗାରୀ ଯାହା ହେଲେ ବି ତାଙ୍କର କିଛି କମ୍ପ୍ଲେନ୍ ନାହିଁ। ସିଏ ବି କହୁଛନ୍ତି 200 ଟଙ୍କା ପେଟ୍ରୋଲ ହେଲେ ବି ଆମେ ଆରାମସେ ପକାଇ ପାରିବୁ, 1200 ଟଙ୍କା କ'ଣ 12,000 ଟଙ୍କା ଗ୍ୟାସ୍ ହେଲେ ବି ଆମେ ଆରାମସେ ମାସକୁ ଗ୍ୟାସ୍ ଆମର କିଣିକି ଆମେ ଚଳିପାରିବୁ। ତେଣୁ ଯଦି ଆକାଉଣ୍ଟରେ ଯାହାର ପଇସା ନଥିବ, ସିଏ ଏତେ ସାହସ କରିପାରିବ ନାହିଁ। ତେଣୁ ଆକାଉଣ୍ଟରେ ସିଓର 15 ଲକ୍ଷ ଟଙ୍କା ଆସିଛି, ଯାହାଫଳରେ ଗ୍ୟାସ୍ ରେଟ୍ 1200 ଛାଡ଼ିକି 12,000 ହେଲେ ବି ତାଙ୍କର କିଛି କମ୍ପ୍ଲେନ୍ ନାହିଁ। ସୋରିଷ ତେଲ ରେଟ୍ 200 ହେଲେ ବି କିଛି କମ୍ପ୍ଲେନ୍ ନାହିଁ। ପେଟ୍ରୋଲ ରେଟ୍ 1000 ଟଙ୍କା ହେଲେ ବି କିଛି କମ୍ପ୍ଲେନ୍ ନାହିଁ। ତେଣୁ ସେଇଥିପାଇଁ ମୁଁ ତୋତେ କହିଲି, ଅନ୍ଧଭକ୍ତ ହେଇଯା, କେତେ ବେକାର ହେଇକି ବୁଲିବୁ ହେଲା।
ଗୋଟେ ବେକାର ହେଲା ମାନେ କେହି ଝିଅ ଦେବେନି। ଅନ୍ଧଭକ୍ତ ହେଲା ମାନେ ନିହାତି ପକ୍ଷେ ଗୋଟେ ଝିଅଟେ ପାଇବୁ। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ ମାନେ କମ୍ ବଡ଼ କଥା ନା?
ଲୋ ସଂକିରି ନାନୀ, ଆଉ ଅନ୍ଧଭକ୍ତ ହବା ପାଇଁ କ'ଣ କ'ଣ ସବୁ କରିବା ଦରକାର?
କ'ଣ କ'ଣ କରିବା ଦରକାର ମାନେ, ଅନ୍ଧଭକ୍ତ ତମେ ସେ ଟ୍ୟୁସନ ହୁଅ ଆସିକି, ବୁଝିଲେ ନା? ଅନ୍ଧଭକ୍ତ ହବୁ ଚାଲି ଯାଇଛି ବେ। ଯିଏ ସତ କହିଲା, ଯିଏ ମୋଦିଙ୍କ ପୋଲ ଖୋଲିଲା, ତାକୁ ପାଗଳ ଡିକ୍ଲାର କରିବା ଦରକାର। ଯିଏ ପୁଲୱାମା ଆଟାକର ପ୍ରମାଣ ମାଗିଲା, ସର୍ଜିକାଲ ଷ୍ଟ୍ରାଇକର ପ୍ରମାଣ ମାଗିଲା, ତାକୁ ଦେଶଦ୍ରୋହୀ ଡିକ୍ଲାର କରିପାରୁଥିବା ଦରକାର। ତାହେଲେ ଯାଇକି ତୁ ଅନ୍ଧଭକ୍ତ ନା ଆଉ।
ତାମାନେ ଯିଏ ସତ କହିବ ସୋସିଆଲ ମିଡ଼ିଆରେ, ଆମେ ତାକୁ ପାଗଳ ବୋଲି ଡିକ୍ଲେୟାର କରିବା। ଆଉ ହଁ, ଏଥିରେ ମୁଁ ଧୁରନ୍ଧର, ମୁଁ ପାରିବି। ନାନୀଲୁ, ଏ ମୋ ଆଖି ଖୋଲି ଦେଲୁ ଲୋ। କ'ଣ କହିବି ଆଉ ତୋତେ, ମୁଁ ମାନେ ଆଜି ଦିବ୍ୟ ଜ୍ଞାନ ଦେଲୁ। କିନ୍ତୁ ମୋତେ ତ ଖରାପ ଭାଷା ଆସେନି। ମୁଁ ଜଣେ ଭଦ୍ର ପରିବାରର ବ୍ୟକ୍ତି, ତ ଖରାପ ଭାଷା କାହାକୁ କୁହନ୍ତି?
ଲୋ, ଯୋଉ ଭାଷାରେ ତୁ ଅଳପଇସା କ'ଣ କନି ତୁ ଜାଣିବୁ? ଯୋଉ ଭାଷାରେ ମା, ଭଉଣୀ, ବାପ, ସତାଣ୍ଡି ସାତ ପୁରୁଷ ଲୁଣ କାଠୁଆ ତକାତେ ଉଡ଼ୁଥିବ ଖାଲି ତ ମା, ଏମିତି ଏଇ ଟାଇପ୍ର, ମାନେ ଆଗକୁ କ'ଣ କ'ଣ ହେଉଛି ଗୋଟେ କିଛି ତୁ ମାନେ ନିହାତି ଥାର୍ଡ଼ ଗ୍ରେଡ଼ ମଦୁଆ ହାବୁଡ଼ରେ ପଡ଼ିନୁ। ଖରା ଭାଷା କ'ଣ ଜାଣିନୁ ତୁ? ସଂସାରରେ ଅନ୍ଧଭକ୍ତ ହବାକୁ ଚାଲି ଯାଇଛୁ, ବୁଝିଲୁ?
ହଉ ନାନୀ, ତୋର ତ କବିତା ଗୁଡ଼ାକ ସବୁ ପୁରା ହାଇଲାଇଟେଡ଼ କବିତା। ଆଉ ଏ ଅନ୍ଧଭକ୍ତଙ୍କ ଲକ୍ଷଣ କ'ଣ କେମିତି, ତା ଉପରେ ଗୋଟେ କବିତା ଫବିତା ପଦେ ହଉ, ନହେଲେ ମୁଁ ଟିକେ ଜାଣେ, ମୋର ଟିକେ ଜ୍ଞାନ ହଉ। ତାପରେ 15 ଲକ୍ଷ ଟଙ୍କା କାହାକୁ କ'ଣ ପିତା ଲାଗେ? ମୋ ଆକାଉଣ୍ଟକୁ ବି ଆସିବା ଦରକାର, କିନ୍ତୁ ମୁଁ ଟିକେ ଜାଣିବା ଦରକାର ନା ଅନ୍ଧଭକ୍ତର ଲକ୍ଷଣ କ'ଣ, କ'ଣ କ'ଣ କରିବା ଦରକାର। ଯଦି କିଛି କବିତା ଲେଖିଛୁ କହ।
ହଉ, ଯଦି ମନ କରୁଛୁ ତେବେ ଶୁଣୁ। ଆପଣମାନେ ବି ଶୁଣନ୍ତୁ। ଆଜି ଅନ୍ଧଭକ୍ତ ସ୍ପେଶାଲ ପୁରାଣ ଗୋଟେ ଲେଖିଛି। ହେଲା, ଫେକୁ ବାବାୟ ପ୍ରବଚନ ଶୁଣାୟ, ମୋଦି କଛାଭ୍ୟାଂ ପକଡ଼ାୟତେ, ସୋସିଆଲ ମିଡ଼ିଆଂ ଚ ଭଦ୍ରଭାଷା ପ୍ରୟୋଗାୟ ଫେସବୁକେ ସରକାରଂ ଚଲାୟତେ। ମୋଦି ଦେବଙ୍କ ଡହରାମି ମିଥ୍ୟା ଭାଷଣ ଟାଉଟରାୟ ଟାଉଟରି କଥାୟ ସତ୍ୟବାଣୀ ଭାବିଷ୍ୟତି। ବେରୋଜଗାରୀଭ୍ୟ ଦର ବୃଦ୍ଧିଂ ଚ ଫରକ ନ ପଡ଼ାୟ ଅନ୍ଧଭକ୍ତାୟ ସୁନିଶ୍ଚିତି।
ବାহ, ଆ ମଙ୍ଗଳାଚରଣ ଶ୍ଲୋକ ନାନୀ, ଛିଣ୍ଡା ବହି ଛିଞ୍ଚତର ପୁରା ତର। ତାପରେ ପୁରାଣଟା କେମିତି ହେଇଛି ପଦେ ଅଧେ ହଉ।
ହଉରେ ରହିଜଳା, ଶୁଣ। କହିଲା, ଅନ୍ଧଙ୍କୁ ନ ମଣିବ ନର, ମୋଦି ଯେ ତାଙ୍କର ଈଶ୍ୱର। ମୋଦିଙ୍କ ମିଥ୍ୟା ବାଣୀ ଯେତେ ପ୍ରସାଦ ଭାବନ୍ତି ସମିସ୍ତେ। ମିଥ୍ୟାକୁ ସତ୍ୟ ବୋଲି ଭାବି ପ୍ରଚାର ହୁଏ ମୋଦି ଛବି। ବେରୋଜଗାରକୁ ଭୁଲନ୍ତି ସଭିଏଁ, ମୋଦିଙ୍କୁ ଭଜନ୍ତି। 15 ଲକ୍ଷ ଟଙ୍କା ଆସି ଏକାଉଣ୍ଟ ମଧ୍ୟେ ଅଛି ପଶି, ସେ ପାଇଁ ଖୁସି ଅନ୍ଧଭକ୍ତ ମୋଦିଙ୍କୁ ପୂଜନ୍ତି ବହୁତ। ବଜାର ଦର ଯେତେ ବଢ଼ୁ, ବେପାରୀ ସବୁ ମୋଦି ସଡ଼ୁ। ଗ୍ୟାସ 1200 ହୋଇଲା, ମୋଦିର କ୍ରେଜ ବଢ଼ିଲା। ହରିଓମ। ପେଟ୍ରୋଲ 100 ପାରେଇଲେ, ଭକ୍ତ ଏ ଖଞ୍ଜଣି ପିଟିଲେ। ମନର କଥା ରେଡ଼ିଓରେ, ଶ୍ରଦ୍ଧାରେ ଭକ୍ତ କାନ ଡେରେ। ଫେକୁ ବାବାଙ୍କ ମିଥ୍ୟା ବାଣୀ, ପକୋଡ଼ା ସାଙ୍ଗରେ ଚଟଣି। ଯେତେକ ଶିକ୍ଷିତ ବେକାର, କର ହେ ପକୋଡ଼ା ବେପାର।
ନା ନାନୀ, ଉଡେଇ ଦେଇଛି ଲେଖିକି। ଆଉ ହଉ, ଆଉ କ'ଣ ଅଛି ପଦେ ଅଧେ ଶୁଣା। ଏ ମୋ ଜୀବନ ଧନ୍ୟ।
ଏ ର ଜୀବନ ଧନ୍ୟ କ'ଣ, ଏ ଜୀବନ ପୁରା କୃତ୍ୟ କୃତ୍ୟ ହେଇଯାଇଥିବ। କହିଲା, ଭୁଲରେ ତୁମ କ୍ୟାରିୟର କେବଳ ମୋଦି ଫଲୋ କର। ଆଦାନୀ ଆମ୍ବାନୀର ପାଇଁ ଗାଦିରେ ବସି ଅଛି ମୁହିଁ। ଜୁମଲା କରିବା ମୋଦି ଧର୍ମ, ଫଲୋ କରିବା ତୁମ କାମ। 2022 ହୋଇଲା, ମୋ କଥା କିଛି ନ ପୁରିଲା। ଘର ମିଳିବ ଭୁଲି ଯାଅ, ବଢ଼ିବ ନାହିଁ ଚାଷୀ ଆୟ। ବୁଲଟ ଟ୍ରେନ ଆସିବନି, ଭକତେ ପିଟୁଥାଅ ଗିନି। ଗୋଦି ମିଡ଼ିଆ ମୋ ପ୍ରଚାର କରୁଥିବ ସେ ବାରମ୍ବାର।
ଏ ନାନୀର କବିତା ସୁନ୍ଦର, ଛିଣ୍ଡା ବହି ପୁରା ଛିଞ୍ଚତର। ଆଉ କ'ଣ ଅଛି ଶୁଣା ଲୋ ପଦେ।
ତୁ ବି ପଦ ଯୋଡ଼ି ଦେଲା କ'ଣ? ଏ ଶୁଣୁ, ଏଟା ଅନ୍ଧଭକ୍ତ ପୁରାଣ ଯେ ଟିକିଏ ଲମ୍ବେଇ ଦେଇଛି। ଆଉ ହେଲା, ଧରିବି DCBI, ମିଛକୁ ଦେବି ମୁଁ ଚପାଇ।
ଶୁଣ ହେ ମୋହର ଭକତ, ଆଦେଶ ମାନିବ ତୁରନ୍ତ। ଇଡି ଯେ ଯାହାକୁ ଘେରିବ, ଭକ୍ତ ତାହାଙ୍କୁ ନିନ୍ଦା ଦେବ, ଫେସବୁକରେ ବଦନାମ କରିବ, ସଚ୍ଚା ଭକତ ବୋଲାଇବ। କୋର୍ଟ କରିଲେ ନିର୍ଦ୍ଦୋଷ, ଫେସବୁକରେ କାଢୁଥିବ ଦୋଷ। ବର୍ଷକୁ 2 କୋଟି ରୋଜଗାର, ଭୁଲିକି ଦଳ ପତାକା ଧର। ମୋଦିର ବିନୟ ବଚନ ପ୍ରଚାର କରି କର ପୁନଃ ପୁନଃ। ବେକାରୀ ଦର ବୃଦ୍ଧି ଦେଖି ଭକ୍ତିରେ ବୁଜିଦେବ ଆଖି। ଯଦି ଏପରି ନ କରିବ, ମୋଦି ନିଶ୍ଚିତ ହାରିଯିବ। ମୋଦି ଯଦି ଏଠି ହାରେ, ଦଙ୍ଗା ହୋଇବ ତିନି ପୁରେ। ମୋଦି ହାରିଲେ ଭକ୍ତଗଣ, ପାକିସ୍ତାନ ଏଠି କରିବ ଶାସନ। ଏଣୁ ଭକୁଆ ଭକ୍ତ ଜନ ମୋଦିଙ୍କୁ କରନ୍ତି ଭଜନ। ଇତି ଶ୍ରୀ ଅନ୍ଧଭକ୍ତ ପୁରାଣେ ତ୍ରୟୋଦଶ ଖଣ୍ଡେ ଉତ୍ତରାର୍ଦ୍ଧେ ନାମ ଚତୁର୍ଦ୍ଦଶ ଅଧ୍ୟାୟ।
ନା, ଇଏ ପୁରାଣ ଶୁଣିକିରି ମୋର କୋଟି ଜନ୍ମର ପାପ ତାପ ନଷ୍ଟ ହେଇଗଲା ଲୋ ନାନୀ। ସୁନ୍ଦର ପୁରାଣ। ଆଜିଠୁ ମୁଁ ପ୍ରତିଜ୍ଞା କରୁଛି, ମୋର 15 ଲକ୍ଷ ନିହାତି ଭାବେ ଆକାଉଣ୍ଟକୁ ଆସିବା ଦରକାର, ନହେଲେ ଘର ବହୁତ କଷ୍ଟରେ ଚଳୁଛି। ତେଣୁ ମୁଁ ମୁକ୍ତ କଣ୍ଠରେ ଆଜି ଡିଗଲାଟ କରୁଛି, ମୁଁ ଅନ୍ଧଭକ୍ତ ହେବା ପାଇଁ ପ୍ରସ୍ତୁତ ଅଛି। ନାନୀ, ମୁଁ ଯାଉଛି। ସନ୍ଧ୍ୟାବେଳକୁ ଆସିଲେ ମୋତେ ଖରାପ ଭାଷା ଟିକେ ଶିଖେଇ ଦେବୁ ଏବଂ ମୁଁ ସୁନ୍ଦର ଭାବରେ ତାକୁ ଫେସବୁକରେ ଦଳୀୟ ଭାଷା ହିସାବରେ ପ୍ରଚାର କରିବି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବ୍ୟଙ୍ଗାତ୍ମକ ଉପସ୍ଥାପନା, ସ୍ୱତନ୍ତ୍ର ଉପସ୍ଥାପନା ଥିଲା ଅନ୍ଧଭକ୍ତ ସ୍ପେଶାଲ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଗରମାଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।